ପୁଣି ଟ୍ରାକ୍ରେ ଦୌଡ଼ିଲା ଟ୍ରେନ୍। ସାରା ଦେଶରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। ଦେଶର ବିଭିନ୍ନ ପ୍ରାନ୍ତରେ 200ଟି ଅଣଶୀତତାପ ନିୟନ୍ତ୍ରିତ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସବୁ ବର୍ଗର ଲୋକେ ଏହି ଟ୍ରେନ୍ରେ ଯାତାୟାତ କରିପାରିବେ। ପ୍ରଥମ ଦିନରେ ଟ୍ରେନ୍ରେ 1,45,000 ସାଧାରଣ ଯାତ୍ରୀ ଯାତ୍ରା କରିବେ ବୋଲି ଭାରତୀୟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନଙ୍କୁ ଷ୍ଟେସନରେ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେହିପରି କେବଳ ଟିକେଟ୍ ନିଶ୍ଚିତ ହୋଇଥିବା ଯାତ୍ରୀଙ୍କୁ ହିଁ ରେଳ ଷ୍ଟେସନ ଭିତରକୁ ଯିବାକୁ ଅନୁମତି ମିଳିବ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। କେବଳ କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ପ୍ରବେଶ କିମ୍ବା ଚଢ଼ିବାକୁ ଅନୁମତି ଦିଆଯିବ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏସବୁ ଟ୍ରେନ୍ରେ ଯିବା ପାଇଁ କେବଳ ଅନଲାଇନ୍ରେ ଟିକେଟ୍ ମିଳିବ। ଆଜିଠାରୁ ଜୁନ୍ 30 ପର୍ଯ୍ୟନ୍ତ ପ୍ରାୟ 26 ଲକ୍ଷ ଯାତ୍ରୀ ଆଡଭାନ୍ସ ରିଜର୍ଭେସନ୍ ପିରିୟଡ଼ ପାଇଁ ବୁକ୍ କରିଛନ୍ତି। ଭୁବନେଶ୍ୱରରୁ ସକାଳୁ ଛାଡ଼ିଛି ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍। ଆଜି ସକାଳ 6ଟାରେ ଭୁବନେଶ୍ୱର ଷ୍ଟେସନରୁ ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଛାଡ଼ିଛି। ଦିନ 10ଟାରେ ଭୁବନେଶ୍ୱର ଷ୍ଟେସନ ଛାଡ଼ିବ ରାଜଧାନୀ ଏକ୍ସପ୍ରେସ୍। ସେହିପରି ଶିଅଲଦା-ପୁରୀ ଏକ୍ସପ୍ରେସ୍ ରାତି 2ଟାରେ ଭୁବନେଶ୍ୱରରେ ପହଞ୍ଚିବ। ରାତି 11ଟା 2ରେ ଭୁବନେଶ୍ୱର ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିବ। 3 ତାରିଖରେ ମୁମ୍ବାଇ ଯିବ କୋଣାର୍କ ଏକ୍ସପ୍ରେସ୍।
ସକାଳୁ ଜନଶତାବ୍ଦୀ ଆମେ ଷ୍ଟାର୍ଟ କଲୁ 6ଟା ବେଳକୁ, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ଏବଂ ଆପଣଙ୍କର ଦିନ 10ଟା ବେଳକୁ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଯେଉଁ ସ୍ପେଶାଲ ରାଜଧାନୀ ରେକ୍ଟା ସେଇଟା ଯିବ। ଆଚ୍ଛା, ତାପରେ ଆପଣଙ୍କର ଯେଉଁ ଶିଅଲଦା-ପୁରୀ ଯେଉଁଟା, ସେଇଟା ଶିଅଲଦାରୁ ଆଜି ଛାଡ଼ିବ, ତେଣୁ ସେ ରାତି 2ଟା ବେଳକୁ ଆସିବ। ତେଣୁ ଆଜିର ସେଟା ନୁହଁ, କାଲି ଡେଟ୍ରେ ସେଟା ପାସ୍ ହେବ। ଯେଉଁ ଆପଣଙ୍କର ମୁମ୍ବାଇରୁ ଯେଉଁଟା, ସେଟା 3 ତାରିଖ ଆସିବ। 3 ତାରିଖରୁ ଏଠୁ ଷ୍ଟାର୍ଟ ହେବ। 90 ମିନିଟ୍ ଆଗରୁ ସେମାନଙ୍କୁ ଚେକ୍ ଇନ୍ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଆମେ ଥର୍ମାଲ ସ୍କ୍ରିନିଂ କରି ଆମେ ଯେଉଁ ସେମାନଙ୍କର ସିମ୍ପଟମ୍ ଅଛି କ'ଣ ଦେଖୁଛୁ, ଦେଖିକରି ସେମାନଙ୍କୁ ଆମେ ଆଲାଉ କରୁଛୁ।
ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ରେଳ ଷ୍ଟେସନକୁ। ସେଠୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 10ଟାରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଛାଡ଼ିବ, ତ ଯାତ୍ରୀମାନେ ପହଞ୍ଚିବା ଆରମ୍ଭ ହେଲେଣି କି? ସେଠି କେମିତି ଆପଣ ଦେଖୁଛନ୍ତି ବ୍ୟବସ୍ଥା? ଯାତ୍ରୀମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ କୁହାଯିବ ଶକ୍ତିଶାଳୀ ଯେ ଧୀରେ ଧୀରେ ଯାତ୍ରୀମାନେ ପହଞ୍ଚୁଛନ୍ତି ଏବଂ ଯେହେତୁ 10ଟାରେ ଛାଡ଼ିବ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଏବଂ ତା ପୂର୍ବରୁ ଯାତ୍ରୀମାନଙ୍କର ପହଞ୍ଚିବା ଆରମ୍ଭ ହୋଇଛି। କିନ୍ତୁ ଯାହା ଷ୍ଟେସନ ଡାଇରେକ୍ଟର ଆମକୁ ଯେଉଁ ସୂଚନା ଦେଉଥିଲେ ଯେ 90 ମିନିଟ୍ ପୂର୍ବରୁ ଷ୍ଟେସନ ଅର୍ଥାତ୍ ଦେଢ଼ ଘଣ୍ଟା ପୂର୍ବରୁ ହିଁ ସେମାନଙ୍କୁ ଷ୍ଟେସନକୁ ଯିବାକୁ ଦିଆଯିବ। ତେଣୁ ସେହି ହିସାବରୁ ଷ୍ଟେସନ ବାହାରେ ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି। ଅପରପକ୍ଷରେ ଶକ୍ତିଶାଳୀ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଟ୍ରେନ୍ ଯଦି କୁହାଯିବ, କାରଣ ଭୁବନେଶ୍ୱରରୁ 6 ଯୋଡ଼ା ଟ୍ରେନ୍ ଅର୍ଥାତ୍ 12ଟି ଟ୍ରେନ୍ ଏଇ ଯେଉଁ ପ୍ରଥମ ଦ୍ୱିତୀୟ ପେଜରେ ଯେଉଁ 100 ପେୟାର ଟ୍ରେନ୍ ଚାଲୁଛି ରେଳ ମନ୍ତ୍ରାଳୟ ଅନୁସାରେ, ସେହି ହିସାବରେ ଭୁବନେଶ୍ୱରରୁ 6 ଯୋଡ଼ା ଟ୍ରେନ୍ ଚାଲିବ। ଏବଂ ଆଜି ଯଦି କୁହାଯିବ ତାହେଲେ ଆଜି ସକାଳୁ ଗୋଟେ ଟ୍ରେନ୍ ଛାଡ଼ି ସାରିଥିବା ବେଳେ 10ଟାରେ ରାଜଧାନୀ ଏକ୍ସପ୍ରେସ୍ ଛାଡ଼ିବ ଏବଂ ଶିଅଲଦା-ପୁରୀ ଯେଉଁ ଟ୍ରେନ୍ ରହିଛି ତାହା 2ଟାରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ। ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଅଣସଂରକ୍ଷିତ ଯେଉଁମାନେ ଅନରିଜର୍ଭ ଟିକଟ କୌଣସି ଯାତ୍ରୀଙ୍କୁ ଦିଆଯାଉ ନାହିଁ। କିନ୍ତୁ ୟା ଭିତରେ ଯେତେବେଳେ ଶକ୍ତି ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚୁଥିଲୁ, ରିପୋର୍ଟିଂ କରୁଥିଲୁ, ସେତେବେଳେ ଦେଖୁଥିଲୁ ଯେ ଅନେକ ସ୍ଥାନୀୟ ଲୋକ, ଅନେକ ଯେଉଁମାନେ ଧର ଲୋକାଲ ତାଳଚେର କଥା କୁହାଯାଉ କି କେଉଁଝର କଥା କୁହାଯାଉ, ଏଭଳି ବହୁ ଲୋକ ମଧ୍ୟ ଆସୁଥିଲେ ସେମାନେ ଯିବା ପାଇଁ। ଏବଂ ଅନେକ ଲୋକ ମଧ୍ୟ ଯେଉଁଟାକି ଅଣସଂରକ୍ଷିତ ଟିକଟରେ ମଧ୍ୟ ସେମାନେ ଲୋକାଲ ଟିକଟ ଦେଇକି ଯାତ୍ରା କରିବା ପାଇଁ ମଧ୍ୟ ଆସିକି ଷ୍ଟେସନରୁ ସେମାନେ ନିରାଶ ହେଇକି ଫେରୁଥିଲେ। ଅର୍ଥାତ୍ ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ଯେ ବର୍ତ୍ତମାନ ଟ୍ରେନ୍ ଚାଲିଲା ଏବଂ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାଇପାରିବେ। କିନ୍ତୁ ଯେତେବେଳେ ଏଇ ଯେଉଁ କଟକଣା ରହିଛି ବା ନିୟମ କାନୁନ ରହିଛି ଯେ କେବଳ ରିଜର୍ଭେସନ ଲୋକ ହିଁ ଯାଇପାରିବେ, ସେତେବେଳେ ସେ କ୍ଷେତ୍ରରେ ସେମାନଙ୍କୁ ନିରାଶ ହେଇକି ଯିବାକୁ ପଡୁଛି। ଅନେକ ସଂଖ୍ୟାରେ ଲୋକ ଆସୁଥିଲେ ଏବଂ ସେମାନେ ଯାଉଥିଲେ ରେଲୱେ କାଉଣ୍ଟରକୁ ଯାଉଥିଲେ ଏବଂ ଅର୍ଥାତ୍ ସେଠି ଯେଉଁ ଆରପିଏଫ୍ କର୍ମଚାରୀ ଯେଉଁମାନେ ରହୁଥିଲେ ସେମାନଙ୍କୁ ମଧ୍ୟ ସେମାନେ ପଚାରୁଥିଲେ ଯେ ଲୋକାଲ ଅର୍ଥାତ୍ ରାଜ୍ୟ ଭିତରେ ହଉ ଯେକୌଣସି ଜାଗା ରାଜ୍ୟ ଯେଉଁ ଇଣ୍ଟରସିଟି, ସାଧାରଣତଃ ଇଣ୍ଟରସିଟିରେ ସ୍ଥାନୀୟ ଲୋକେ ଯେହେତୁ ଯିବା ଆସିବା କରିଥାନ୍ତି ବା ଅନେକ ଅନରିଜର୍ଭ ଟିକଟରେ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକ ବା କିଛି ଲୋକ ଅନରିଜର୍ଭ ଟିକଟରେ ମଧ୍ୟ ଯାଇଥାନ୍ତି, କାରଣ ସେମାନଙ୍କର ଏଇଟା ନୀତିଦିନିଆ, କାରଣ ରେଲୱେରେ ଏ ହେଉଛି ଗୋଟେ ନୀତିଦିନିଆ ଘଟଣା। କିନ୍ତୁ ଲକଡାଉନ କଟକଣା ଯେହେତୁ ରହିଛି ଏବଂ ଲକଡାଉନ ପରେ ହିଁ ଯେହେତୁ ସ୍ୱାଭାବିକ ଭାବରେ ସ୍ୱାଭାବିକ ଧୀରେ ଧୀରେ ସ୍ୱାଭାବିକ ହେଉଛି, ସେଇ କ୍ରମରେ ଯଦି ଦେଖାଯିବ ତାହେଲେ ଏଇ ଯେଉଁ ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନିରାଶ ହେଇକି ଯିବାକୁ ପଡୁଛି। ଏବଂ ରେଳବାଇ ପକ୍ଷରୁ ମଧ୍ୟ କୁହାଯାଉଛି ବାରମ୍ବାର ଯେ ଯେତିକି ଲୋକ ଯିବେ ସେମାନେ ରିଜର୍ଭେସନ କାଉଣ୍ଟର ବା ରିଜର୍ଭେସନ ଯେଉଁମାନେ କରିଛନ୍ତି ସେମାନେ ହିଁ ଟ୍ରେନରେ ଯାତ୍ରା କରିପାରିବେ, ଅନ୍ୟଥା ଅଣସଂରକ୍ଷିତ କ୍ଷେତ୍ର ଟିକଟରେ ଯାତ୍ରା କରିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା ଯଦି କୁହାଯିବ ତାହେଲେ।
ପୁରା ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଉଛି, ସାନିଟାଇଜେସନ୍ କରାଯାଉଛି ଏବଂ ପ୍ରପର ୱେରେ ଲୋକଙ୍କୁ ଷ୍ଟେସନ ଭିତରକୁ ଯିବାକୁ ଦିଆଯାଉଛି ଏବଂ ସେମାନଙ୍କୁ ଟ୍ରେନରେ ଯାତ୍ରା କରିବାକୁ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାନନ୍ଦ ପ୍ରତିନିଧି ସୂଚନା ଦେଉଥିଲେ କି ଭୁବନେଶ୍ୱର ରେଳ ଷ୍ଟେସନରେ କେମିତି ବ୍ୟବସ୍ଥା କରାଯାଇଛି କରୋନା ସଂକ୍ରମଣରୁ ଯାତ୍ରୀମାନଙ୍କୁ ରକ୍ଷା କରିବା ପାଇଁ। ଆଜି ଗୋଟିଏ ଟ୍ରେନ୍ ଛାଡ଼ି ସାରିଛି ଏବଂ 10ଟାରେ ରାଜଧାନୀ ଏକ୍ସପ୍ରେସ୍ ମଧ୍ୟ ଛାଡ଼ିବାର ଅଛି। ଦେଢ଼ ଘଣ୍ଟା ପୂର୍ବରୁ ଯାତ୍ରୀମାନେ ପହଞ୍ଚିବେ। ଏଥିସହିତ ସ୍କ୍ରିନିଂ କରାଯାଇକି ସେମାନଙ୍କୁ ଭିତରକୁ ଛଡ଼ାଯିବ।